ଭଲପାଇବାର ଗଭୀରତାକୁ କିଏ ନା କେବେ ମାପି ପାରିଛି ନା କିଏ ଆକଳନ କରିପାରିଛି। କେବେ କେବେ ପ୍ରଥମ ଦେଖାରେ ହିଁ କିଏ କାହାର ମନ କିଣିନିଏ ତ ପୁଣି କେତେବେଳେ ହଜାରେ ଦେଖା ହେଲେ ମଧ୍ୟ ଜଣେ ଅନ୍ୟ ଜଣଙ୍କୁ ଚିହ୍ନି ପାରେନି। କିନ୍ତୁ ଏଇ ପ୍ରେମ କାହାଣୀ ଟିକେ ନିଆରା। ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କୁ ମନ ଦେଇଥିଲେ। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଥିବା ବ୍ରିଟେନର ଅର୍ଥମନ୍ତ୍ରୀ ରିଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତୀ। ତେବେ ଆସନ୍ତୁ ଜାଣିବା ଅକ୍ଷତା ମୂର୍ତ୍ତି ଏବଂ ରିଷି ସୁନକଙ୍କ ପ୍ରେମ କାହାଣୀ। କିଏ କାହାକୁ କରିଥିଲା ପ୍ରଥମେ ପ୍ରେମ ନିବେଦନ ଏବଂ କେମିତି ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ କାହାଣୀ, ଏସବୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଇସ୍ତଫା ଦେବା ପରେ ଏବେ ସାରା ବିଶ୍ୱରେ କଥା ଉଠିଛି ଯେ କିଏ ହେବ ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ। ବୋରିସ୍ ଜନସନଙ୍କ ସରକାରରେ ଥିବା ଅର୍ଥମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ହୋଇପାରନ୍ତି ଆଗାମୀ ପ୍ରଧାନମନ୍ତ୍ରୀ। ରିଷି ସୁନକଙ୍କ ସହ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତୀଙ୍କୁ ମଧ୍ୟ ବର୍ତ୍ତମାନ ଇଣ୍ଟରନେଟ୍ରେ ଜୋରସୋରସେ ଲୋକ ସର୍ଚ୍ଚ ଆରମ୍ଭ କରିଦେଇଛନ୍ତି। ଅକ୍ଷତା ଇନଫୋସିସ୍ର ସହ ପ୍ରତିଷ୍ଠାତା ତଥା ଭାରତର ଜଣେ ବିଶିଷ୍ଟ ବ୍ୟବସାୟୀ ଏନ୍.ଆର୍. ନାରାୟଣନ ମୂର୍ତ୍ତୀଙ୍କ ଝିଅ। ସ୍କୁଲିଂ ସରିବା ପରେ ଅକ୍ଷତା ହାୟର ଏଜୁକେସନ ପାଇଁ ବ୍ରିଟେନ ଯିବା ପାଇଁ ଚିନ୍ତା କରିଥିଲେ। ସେଠାରେ ଥିବା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏ ଆଡମିସନ କରିଥିଲେ। ଆଉ ଠିକ୍ ସେହି ସମୟରେ ସୁନକ ମଧ୍ୟ ସ୍କଲାରସିପ୍ ପାଇ ସେହି ୟୁନିଭର୍ସିଟିରେ ପାଠ ପଢୁଥିଲେ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଦୁହିଁଙ୍କର ପ୍ରଥମ ଦେଖା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ହିଁ ହୋଇଥିଲା। ପ୍ରଥମ ଦେଖାରୁ ହିଁ ସୁନକ ଓ ଅକ୍ଷତା ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ଏହାପରେ ଦୀର୍ଘ 4 ବର୍ଷ ଯାଏଁ ଦୁହେଁ ଦୁହିଁଙ୍କୁ ଡେଟ୍ କରିଥିଲେ। ଅକ୍ଷତା ନିଜ ଜୀବନସାଥୀ ବାଛି ନେଇଥିବା କଥା ଯେତେବେଳେ ତାଙ୍କ ପିତାଙ୍କୁ କହିଥିଲେ, ବାପା ନିଜ ଝିଅର ପ୍ରେମ ସମ୍ପର୍କ ଶୁଣିଲା ପରେ ଟିକେ ଦୁଃଖିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁନକଙ୍କ ସହ ସାକ୍ଷାତ କରିଲା ପରେ ସେ ଜାଣିବାକୁ ପାଇଥିଲେ ଯେ ସୁନକ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତା ସହ ସେ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱର ମଧ୍ୟ ଅଧିକାରୀ। କେବଳ ସେତିକି ନୁହେଁ, ସେ ଦେଖିବାକୁ ମଧ୍ୟ ସେତିକି ହ୍ୟାଣ୍ଡସମ୍ ଥିଲେ। ତେଣୁ ଅକ୍ଷତାଙ୍କ ବାପା ଖୁସି ହୋଇଯାଇଥିଲେ ଏବଂ 2009ରେ ବାଙ୍ଗାଲୋରରେ ଦୁହିଁଙ୍କର ବିବାହ ଅତି ଧୁମଧାମରେ କରାଇଥିଲେ। ଦୁହିଁଙ୍କ ବିବାହରେ ଭାରତୀୟ କ୍ରିକେଟ ଦଳର ଖେଳାଳି ଅନିଲ କୁମ୍ବଲେ ଓ ରାହୁଲ ଦ୍ରାବିଡ଼ ମଧ୍ୟ ସାମିଲ ହୋଇଥିଲେ। ବିବାହ ପରେ ସୁନକ ଏବଂ ଅକ୍ଷତା ଦୁହେଁ ବ୍ରିଟେନରେ ହିଁ ସେଟେଲ ହୋଇଯାଇଛନ୍ତି। ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଦୁହେଁ ଗୋଟିଏ ହାପି କପଲ ଭାବେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥାଆନ୍ତି।